कीर्तनम् तत्र तत्र कृतमस्तकाञ्जलि बाष्पवारि परिपूर्णलोचनम्। मारुतिं नमत राक्षसान्तकम्। नीलाचलनिवासाय नित्याय परमात्मने बलभद्रसुभद्राभ्यां जगन्नाथाय ते नमः। यं ब्रह्मा वरुणेन्द्र रुद्रमरुतः स्तुन्वन्ति दिव्यैस्तवै सर्वेदैः साङ्गोपदक्रमोपनिषदै गायन्ति यः सामगा। ध्यानावस्थितं तद्गतेन मनसा पश्यन्ति यं योगिनः यस्यन्तं न विदुः सुरा सुरगणा देवाय तस्मै नमः। वरहापीडं नटवरवपुः कर्णयो कर्णिकारं बिभ्रद्वासं कनककपिशं वैजयन्ती च माला। रन्ध्रान् वेणु रधरसुधया रन्ध्रान् वेणुरधरसुधया पूरयन् गोपवृन्दैः वृन्दारण्ये स्वपदरमणं प्राविशद्गीतकीर्ति। तुलसीकृत रामायण कथा करहु अनुसार शुचि सुंदर सुभग आसन निरखी आइए पवन कुमार। रामायण के रसिक वर भक्त राजमति दे आइए सुआसन लीजिए तेज पुंज कपिवीर। गिरा हरत जल बीच सम कहियत भिन्न न भिन्न बंदौ सीता राम पद जिनहि करम प्रिय दीन्हा।
ଗୋଟେ କାମ ଅଛି, ମୁଁ ଭିଡ଼ିଓ
बुद्धि न तनु जानिके सुमिरौ पवन कुमार बल बुद्धि विद्या देहु मोहि
ହଁ, କରୁଛି ବସିବାକୁ ସେ ବାଛୁରା ସେଇଟା ବି
हरहु कलेश विकार।
ହେଲା, ହେଲା।
बोले आनंद कंद भगवान की, बोले आनंद कंद भगवान की जय। बोले आनंद कंद भगवान की।
ବିଶ୍ୱ ଚିନ୍ତାମଣି ପରାତ୍ପର ପରମ ବ୍ରହ୍ମ ଅଚିନ୍ତନୀୟ ବନ୍ଦନୀୟ ଅନିର୍ବଚନୀୟ ଆମ ସମସ୍ତଙ୍କର ଆରାଧ୍ୟ ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ତି ହରାୟ ଚ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନି କୋଟି କୈବଲ୍ୟନାଥ ବିଶ୍ୱ ବେଦନାର ବୈଦ୍ୟ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅମୃତମୟ ଚରଣରେ ଏ ସେବକର ଅନନ୍ତ କୋଟି ପ୍ରଣାମ। ମର୍ଯ୍ୟାଦା ପୁରୁଷୋତ୍ତମ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ବିଶ୍ୱ ଚିନ୍ତାମଣି ଆର୍ତ୍ତତ୍ରାଣ ପତିତ ପାବନ ଭାବଗ୍ରାହୀ ପରମ କାରୁଣିକ ରଘୁବଂଶନାଥଙ୍କର ଶ୍ରୀଚରଣରେ ଏ ସେବକର ଅନନ୍ତ କୋଟି ପ୍ରଣାମ। ଅଞ୍ଜନାନନ୍ଦନ ସଙ୍କଟ ମୋଚନ ଜ୍ଞାନିନାମଗ୍ରଗଣ୍ୟମ ସକଳ ଗୁଣ ନିଧାନମ ଆମ ସମସ୍ତଙ୍କର ଆରାଧ୍ୟ ଦାସ୍ୟ ଭାବର ସର୍ବଶ୍ରେଷ୍ଠ କଥା ପ୍ରଚାରକ ବୀର ବଜରଙ୍ଗବାଲି ଶ୍ରୀ ଶ୍ରୀ ଅଭୟ ଆଞ୍ଜନେୟ ଜୀଉ ମହାଭାଗଙ୍କର ଅମୃତମୟ ଚରଣରେ ସେବକର ଅନନ୍ତ କୋଟି ପ୍ରଣାମ। ପ୍ରାତଃ ସ୍ମରଣୀୟ ଭୋଗବର୍ଦ୍ଧନ ଗୋବର୍ଦ୍ଧନ ମଠ ପୁରୀ ପୀଠାଧୀଶ୍ୱର ଅନନ୍ତ ଶ୍ରୀ ବିଭୂଷିତ ସାକ୍ଷାତ ଶିବସ୍ୱରୂପ ଶ୍ରୀମଦ୍ ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟ ଭଗବାନ ମହାଭାଗଙ୍କର ଅମୃତମୟ ଚରଣରେ ପ୍ରଣତି ପୂର୍ବକ ମଞ୍ଚାସୀନ ଆମ ସମସ୍ତଙ୍କର ସମ୍ମାନସ୍ପଦ ପରମ ଆଦରଣୀୟ ପଣ୍ଡିତ ଶ୍ରୀ ମିଶ୍ର ମହାଭାଗ, ଭଗବତ କଥା ପିପାସୁ ସଜ୍ଜନ ମଣ୍ଡଳୀ, ମାତୃଶକ୍ତି, କୁନି କୁନି ପିଲାମାନେ, ଅଭୟ ଆଞ୍ଜନେୟ ମହାଭାଗଙ୍କର ସେବାରେ ନିରନ୍ତର ନିଜକୁ ସ୍ୱୟଂ ସେବକ ଭାବରେ ନିମିତ୍ତ କରିଥିବା ସମସ୍ତ କାର୍ଯ୍ୟବାହକ ବନ୍ଧୁଗଣ, ଅତି ଚମତ୍କାର ମହାପ୍ରଭୁଙ୍କର ଭଜନ ପରିବେଷଣ କରୁଥିବା ସମସ୍ତ କଳାକାର ବୃନ୍ଦଙ୍କୁ ସିୟ ରାମମୟ ସବ ଜଗ ଜାନି କରହୁଁ ପ୍ରଣାମ ଜୋରି ଯୁଗ ପାନି ନ୍ୟାୟରେ ପ୍ରଣାମ କରୁଛି। ମହାପ୍ରଭୁଙ୍କର ଅମୃତମୟ କରୁଣା, ରାଜରାଜେଶ୍ୱର ବେଶରେ ମହାପ୍ରଭୁ ନୀଳାଦ୍ରି ନୀଳକନ୍ଦରରେ ରତ୍ନ ସିଂହାସନରେ ବିରାଜମାନ କରିଛନ୍ତି। ଗତକାଲି ଆମେ କହିଥିଲୁ, ମହାପ୍ରଭୁ ବର୍ଷରେ 5 ଥର ସୁନାବେଶ ହେଇଥାନ୍ତି। ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ସମସ୍ତ ବୈଚିତ୍ର୍ୟତାର ମିଶ୍ରଣ ପର୍ବ। ବିଚିତ୍ର ବର୍ଣ୍ଣା ହେ କିବର୍ଣ୍ଣିବି ତବ ରୂପ। ଯିଏ ଯେଉଁ ରୂପରେ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିଛି, ଆହ୍ଲାଦିତ ହେଇଛି, ତଲ୍ଲୀନ ହେଇଛି, ମିଶି ଯାଇଛି, ଜୀବ ପରମଙ୍କର ଅମୃତମୟ ମିଳନ ଘଟିଛି, ଜୀବ ଜୀବ ଭାବକୁ ହରେଇଛି ସେ ପରମଙ୍କର ଚରଣାର ବିନ୍ଦରେ ସମସ୍ତେ ହଜି ଯାଇଛନ୍ତି, ମଜି ଯାଇଛନ୍ତି। ଆସିଛନ୍ତି ଗଣପତି ଭଟ୍ଟ, ଆପଣାର ଠାକୁରଙ୍କୁ ଆଗ୍ରହ ରଖିଛନ୍ତି, ପ୍ରଭୁ ମୋର ଉପାସ୍ୟ ଶ୍ରୀ ଗଣେଶ ବିଘ୍ନ ବିନାଶକ। ମହାପ୍ରଭୁ ପବିତ୍ର ଦେବ ସ୍ନାନ ପୂର୍ଣ୍ଣିମାରେ ଗଣପତି ଭଟ୍ଟଙ୍କୁ ବିଘ୍ନରାଜ ଗଣେଶ ରୂପରେ ଦର୍ଶନ ଦେଇଛନ୍ତି। ଆସିଛନ୍ତି ସନ୍ଥ ତୁଳସୀ, ଅପେକ୍ଷା ରଖିଛନ୍ତି ଗରୁଡ଼ଙ୍କ ନିକଟରେ ପ୍ରାର୍ଥନା ପୂର୍ବକ, ହେ ମହାପ୍ରଭୁ ଜଗତର ନାଥ, ତୁ ହିଁ ଜଗତର ନାଥ, ତୋର ବାହୁ ନାହିଁ, ତତେ ଆମେ କହୁ ବଳିଆର ଭୁଜ। କିଛି ନାହିଁ, ହାତ ନାହିଁ, ପାଦ ନାହିଁ, ବାହୁ ନାହିଁ, ଅଧରାମୃତ ନାହିଁ, କିନ୍ତୁ ଅନନ୍ତ ବିରୋଧୀ ତତ୍ତ୍ୱର ସମ୍ପୂର୍ଣ୍ଣ ସମନ୍ୱୟ ଆମର ଆପଣାର ଠାକୁର। ଗୋସ୍ୱାମୀ ତୁଳସୀ କହିଲେ, ରଘୁନାଥ ବେଶରେ ପ୍ରଭୁ ତମକୁ ଦର୍ଶନ କରନ୍ତି। ଭଗବାନ ନବଦୁର୍ବାଦଳ ଶ୍ୟାମଳ ସ୍ୱରୂପ କୋଟି କନ୍ଦର୍ପ ଉପମା ରହିତ ବିଶ୍ୱ ବିମୋହନ ରୂପରେ ସନ୍ଥ ତୁଳସୀଙ୍କୁ ଦର୍ଶନ ଦଉଛନ୍ତି। ସନ୍ଥ ଶିରୋମଣି ତୁଳସୀ ଭଗବାନଙ୍କୁ ବର୍ଣ୍ଣନା କରି କହୁଛନ୍ତି, ପ୍ରଭୁ ଭାଇନା ମଞ୍ଚକୁ ପଳେଇ ଆସୁନାହାନ୍ତି ଗୁରୁଜୀଙ୍କ ପାଖକୁ। ବୋଲେ ଆନନ୍ଦ କନ୍ଦ ଭଗବାନ କି। ବିନୁ ପଦ ଚଲହି ସୁନହି ବିନୁ କାନା, କର ବିନୁ କରହି କରମ ବିଧି ନାନା, ଆନନ ରହିତ ଅମିତ ରସ ଭୋଗୀ, ବିନୁ ବାଣୀ ବକ୍ତା ବଡ଼ ଯୋଗୀ। ଚାରୋଟି ଚୌପାଇରେ ସନ୍ଥ ଶିରୋମଣି ତୁଳସୀ ଭଗବାନ ମହାପ୍ରଭୁ ଆପଣାର ଠାକୁରଙ୍କୁ ବର୍ଣ୍ଣନା କଲେ। କହିଲା, କିଏ କହୁଛି ପ୍ରଭୁ ଆପଣଙ୍କର ପାଦପଦ୍ମ ନାହିଁ? ଜଗତକୁ ଚତୁର୍ଦଶ ଭୁବନାତ୍ମକ ବ୍ରହ୍ମାଣ୍ଡକୁ ପ୍ରତି ମୁହୂର୍ତ୍ତରେ ପ୍ରଭୁ ପରା ଆପଣ ପ୍ରଦକ୍ଷିଣ କରୁଛନ୍ତି। ବିନୁପଦ ଚଲହି ସୁନହି ବିନୁ କାନା। ସମସ୍ତ ଜଗତର ପ୍ରାଣୀ ଜଗତ, ଜୀବ ଜଗତ, ସ୍ଥାବର ଜଙ୍ଗମ, କୀଟ ପତଙ୍ଗ, ତରୁତୃଣ ସମସ୍ତ ବ୍ୟାକୁଳ ହେଇ ପ୍ରଭୁ ଯେତେବେଳେ ଆପଣଙ୍କୁ ପ୍ରାର୍ଥନା କରନ୍ତି ନା, ପ୍ରଭୁ ବିଶ୍ୱରେ ଏତେ ବଡ ଶୁଣିବା ଶ୍ରବଣେନ୍ଦ୍ରିୟ କାହାର ନାହିଁ। ଯେଉଁଭଳି ଶ୍ରବଣେନ୍ଦ୍ରିୟ ଜିହ୍ନକେ ଶ୍ରବଣ ସମୁଦ୍ର ସମାନ। ସମୁଦ୍ର କୂଳରେ ନୀଳକନ୍ଦର ସନ୍ଥ ଶିରୋମଣି ଡୁବକି ଲଗେଇଲେ ସମୁଦ୍ରରେ ତୀର୍ଥରାଜ ମହୋଦଧିରେ। ତାହେଲେ ଆପଣଙ୍କର ଶ୍ରବଣେନ୍ଦ୍ରିୟକୁ କିଭଳି ବର୍ଣ୍ଣନା କରିବି? ଜିହ୍ନକେ ଶ୍ରବଣ ସମୁଦ୍ର ସମାନ, ଯେତେ ବ୍ୟାପକ ଯେତେ ବିଶାଳ ସେଇ ସାଗର ସମୁଦ୍ର, ପ୍ରଭୁ ମତେ ଲାଗୁଛି ସିଏ ଆପଣଙ୍କର ଶ୍ରବଣେନ୍ଦ୍ରିୟ ନିକଟରେ ଲାଜେଇ ଯିବ। ବିଶ୍ୱ ବ୍ରହ୍ମାଣ୍ଡକୁ ପ୍ରତିଦିନ ପ୍ରଭୁ ଆପଣ ଶୁଣନ୍ତି। ବିଧବା ବ୍ରାହ୍ମଣୀ ଦାଣ୍ଡ ମୁକୁନ୍ଦପୁର ଗ୍ରାମରେ ରସକଲ୍ଲୋଳ ବୋଲି ବୋଲି ବାଇଗଣ ତୋଳୁଛନ୍ତି। ମହାପ୍ରଭୁ ବାଇଗଣ ବାଡ଼ିରେ ପହଞ୍ଚିଗଲେ। ଆପଣମାନଙ୍କର ଧାରଣା ସମସ୍ତେ ପୁରୀରେ ଯେଉଁମାନେ ଜଗନ୍ନାଥ ମହାପ୍ରଭୁଙ୍କୁ ପୂଜା କରୁଛନ୍ତି ସମସ୍ତଙ୍କୁ ଆମେ ଗୋଟେ ସାଧାରଣରେ କହେ ପଣ୍ଡା ବୋଲି କହେ ନା ନାଇଁ? କହେଟି ଏ ପଣ୍ଡା ଭାଇନା, ବଡ ପଣ୍ଡା, ବଡ ପଣ୍ଡାଙ୍କୁ ପ୍ରଭୁ କରୁଣା କଲେ। ଏସବୁ ଭାବନା ଆମ ଭିତରେ ଉତ୍କଳୀୟ ପରମ୍ପରାରେ ରହିଛି। ତ ଦାଣ୍ଡ ମୁକୁନ୍ଦପୁର ଗ୍ରାମରେ ଯେତେବେଳେ ବିଧବା ବ୍ରାହ୍ମଣୀ ରସକଲ୍ଲୋଳ ବୋଲି ବୋଲି ବାଇଗଣ ତୋଳୁଛନ୍ତି, କୋଟି ବେଦନାର ବୈଦ୍ୟ ସିଏ। ସମସ୍ତ ଦୁଃଖକୁ ଯିଏ ଆମଠାରୁ ଅପହରଣ କରି ନିଅନ୍ତି ସିଏ ହଉଛନ୍ତି ଦୁଃଖର ଅପହରତା, ଆର୍ତ୍ତତ୍ରାଣ ସିଏ। ଯେତେବେଳେ ପୂଜା ପଣ୍ଡା ଅନ୍ନପ୍ରାଶନ ବାଢିଲେ, ମଧ୍ୟାହ୍ନ ଧୂପ ସମୟରେ ଭଗବାନଙ୍କର ଅଙ୍ଗବାସ ବଦଳିବ, ଟିକେ ପୁଷ୍ୟାଭିଷେକ ପ୍ରଭୁ ହେବେ, ସନ୍ଧ୍ୟା ଧୂପ ଲାଗିବ, ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ ଦୁଇଟି ଲେନ୍ତି ବାଇଗଣ ଝୁଲୁଛନ୍ତି। ଆହା ହା, ପୂଜା ପଣ୍ଡା ଅଧିଆ ପଡ଼ିଲେ, କହିଲେ ପ୍ରଭୁ ଅପରାଧ ହେଇଗଲା, ମହାପାପୀ ମୁଁ। ମହାପ୍ରଭୁଙ୍କର ରତ୍ନ ସିଂହାସନ କୋଟି କୈବଲ୍ୟନାଥଙ୍କର ଶ୍ରୀଅଙ୍ଗରେ ଘଣ୍ଟି ବଜୁନାହାନ୍ତି। ବୋଲି ଆନନ୍ଦ କନ୍ଦ ଭଗବାନ କି। ଶ୍ରୀଅଙ୍ଗରେ ପ୍ରଭୁ ଲେନ୍ତି ବାଇଗଣ ଆସିଲା କୋଉଠୁ? ମହାପ୍ରଭୁ କାଳିଆ ସାଆନ୍ତ ସିଏ। ମୁଁ ତ ସବୁବେଳେ ଗୋଟେ କଥା କହେ, ଆପଣାର ଠାକୁର ଠାରୁ ତାଙ୍କ ପାଇଁ ଅଧିକ ଆଡଜେକ୍ଟିଭ ବୋଧେ ବିଶ୍ୱରେ ନାହିଁ। ଏତେ ଆପଣାର ବୋଧେ ସଂସାରରେ କେହି ହେଇ ନପାରନ୍ତି। ଜୟଦେବ ଗୋସ୍ୱାମୀ ଦଶ ଅବତାର ଲେଖିଛନ୍ତି, ପଣ୍ଡିତଜୀ ଅଛନ୍ତି। ଦଶ ଅବତାରରେ ଜୟଦେବ ଗୋସ୍ୱାମୀ ମହାପ୍ରଭୁ ଜଗନ୍ନାଥଙ୍କୁ, ଜଗନ୍ନାଥଙ୍କର ପରମ ଭକ୍ତ ସିଏ, ଚାହିଁଲେ ମଧ୍ୟ ଦଶ ଅବତାର ଭିତରେ ବାନ୍ଧି ଆବଦ୍ଧ କରିପାରିଲେ। ଆପଣ ଦେଖିବେ ଶ୍ରୀମନ୍ଦିରର ତୋରଣ ଦେଖିଛନ୍ତି ଆପଣମାନେ? ଆଜି ପ୍ରଶ୍ନ ମଞ୍ଚ ହବନି, ଜଗନ୍ନାଥଙ୍କ ଠାରୁ ପ୍ରବେଶ କରିବି ରାମ କଥାରେ। ସିଂହଦ୍ୱାରର ତୋରଣ ଦେଖିଛନ୍ତି? ଦେଖିନାହାନ୍ତି? ଟିଭି କ୍ୟାମେରା ଏତେ ଲାଇଭ ଟେଲିକାଷ୍ଟ କଲା ପରେ ବି ଆପଣମାନଙ୍କର ମନେ ନାହିଁ, ବିସ୍ମୃତି। ତୋରଣରେ ତୋରଣ ଲକ୍ଷ୍ମୀ ଅଛନ୍ତି। କାହିଁକି ତା ନାଁ ଶ୍ରୀମନ୍ଦିର? କାହିଁକି ଶ୍ରୀମନ୍ଦିର? ସ୍ୱୟଂ ଭଗବତୀ ଚିନ୍ମୟୀ ବୈକୁଣ୍ଠ ଲକ୍ଷ୍ମୀ ଶ୍ରୀମନ୍ଦିରର ତୋରଣରେ ଅଛନ୍ତି, ଦ୍ୱାର ଫାଟକ ନିକଟରେ। ତାଙ୍କ ତଳେ ସିଂହଦ୍ୱାର ଗୁମୁଟରେ ଦଶ ଅବତାର ସ୍ଥାନିତ ହେଇଛନ୍ତି। ଜୟଦେବ ଗୋସ୍ୱାମୀ ପ୍ରାର୍ଥନା ପୂର୍ବକ ଗରୁଡ଼ଙ୍କ ନିକଟରେ ଯେତେବେଳେ ନମ୍ରତାର ସହିତ ନିବେଦନ କଲେ, ଅପେକ୍ଷା ଥିଲା ଜୟଦେବ ଗୋସ୍ୱାମୀ ଦଶ ଅବତାର ଭିତରେ ମହାପ୍ରଭୁଙ୍କୁ ଧରି ରଖିବେ। ବେଦାନୁ ଧରତେ ଜଗନ୍ୱୀ ବହତେ ଭୂଗୋଲମ ଉଦ୍ବିବ୍ରତେ ଦୈତ୍ୟಂ ଦାରୟତେ ବଳିಂ ଛଳୟତେ କାରୁଣ୍ୟମାତନ୍ୱତେ ମ୍ଲେଚ୍ଛାନ୍ ମୂର୍ଚ୍ଛୟତେ ଦଶାକୃତି କୃତେ। ମହାପ୍ରଭୁ ନମ୍ରତାର ସହିତ ହାତ ଯୋଡ଼ିକିରି ଜଗନ୍ନାଥଙ୍କ ନାଁ ପାଶୋରି ପକେଇଲେ। କଣ କହିଲେ? କୃଷ୍ଣାୟ ତୁଭ୍ୟಂ ନମଃ। ଜଗନ୍ନାଥଙ୍କର ପରମ ଭକ୍ତ, ପରମ ସେବକ ଗରୁଡ଼ଙ୍କ ନିକଟରେ ଛନ୍ଦ ବାନ୍ଧୁଛନ୍ତି। ଆପଣାର ଠାକୁରଙ୍କୁ ବାନ୍ଧି ପାରିଲେନି ଜୟଦେବ ଛନ୍ଦ ଭିତରେ। ଦେହି ପଦ ପଲ୍ଲବ ମୁଦାରମ, କିଏ ତାଙ୍କୁ ବାନ୍ଧିବ? ଗୋସ୍ୱାମୀ ତୁଳସୀ କହିଲେ ବିନୁପଦ ଚଲହି। ମହାପ୍ରଭୁ କହୁଛନ୍ତି, ହେ ପୂଜା ପଣ୍ଡା, ପ୍ରାତଃ ସମୟରେ ମୁଁ ଭ୍ରମଣରେ ଥିଲି ଦାଣ୍ଡ ମୁକୁନ୍ଦପୁର ଗ୍ରାମରେ। ସେ ବିଧବା ବ୍ରାହ୍ମଣୀ ରସକଲ୍ଲୋଳ ବୋଲୁଥିଲା, ଅପେକ୍ଷା କରିପାରିଲିନି, ଲାଗିଲା ତା ପଛରେ ଟିକେ ବୁଲି ବୁଲି ଶୁଣିବି ବୋଲି। ଭାବୁଛି ବୋଧେ ସେଇ ବାଇଗଣ କିଆରିରୁ ବାଇଗଣ ପଳେଇ ଆସିଲା ଅଙ୍ଗବାସରେ। ଭକ୍ତପ୍ରିୟ ଶ୍ରୀମଦ୍ ଭାଗବତ ଦୁଇଟି ତତ୍ତ୍ୱ ଉପରେ ପର୍ଯ୍ୟବେସିତ। ଅବଶ୍ୟମ୍ଭାବୀ ମୃତ୍ୟୁକୁ ନିରନ୍ତର ଅପେକ୍ଷା କରିଛନ୍ତି, ବ୍ରହ୍ମଶାପ ହେଇଛନ୍ତି, 7 ଦିନ ଭିତରେ ତକ୍ଷକ ଦଂଶନ କରିବେ, ନିଶ୍ଚିତ ମୃତ୍ୟୁ। ଅବଶ୍ୟମ୍ଭାବୀ ମୃତ୍ୟୁ ସମ୍ବନ୍ଧରେ ଅବଗତ ଥାଇ ମଧ୍ୟ ମୃତ୍ୟୁଞ୍ଜୟ ସାଧକ ବ୍ରହ୍ମଜ୍ଞାନୀ ଶୁକଦେବଙ୍କର ମୁଖାର ବିନ୍ଦରୁ ସେଇ ଅନନ୍ୟ ଲୀଳା ଚରିତ୍ର ହେଉଛନ୍ତି ଶ୍ରୀମଦ୍ ଭାଗବତ। ମହାପ୍ରଭୁ ଯେତେବେଳେ ବଡ଼ ପଣ୍ଡାଙ୍କୁ କହିଲେ ମୁଁ ଶୁଣିବାକୁ ଯାଇଥିଲି, ଗୋସ୍ୱାମୀ ତୁଳସୀ କଲମ କଲେ ବିନୁ ପଦ ଚଲହି ସୁନହି ବିନୁ କାନା କର ବିନୁ କରହି କରମ ବିଧି ନାନା। ଆମେ ସମସ୍ତେ ସେ ଅଧା ଗଢା ଦିଅଙ୍କୁ ଦେଖୁଛୁ, କିନ୍ତୁ କେହି କେବେ କହିନୁ ଆମ ଦିଅଁ ଅଧା ଗଢା ବୋଲି। ସେଦିନ ବିଶ୍ୱକର୍ମା କହିଛନ୍ତି, ତାପରେ ଉତ୍ତର ପିଢି ସମଗ୍ର ବିଶ୍ୱ ସମୁଦାୟ ଯାବତ ସ୍ଥାସ୍ୟନ୍ତି ଗିରୟ ସମୁଦ୍ରସ୍ୟ ମହୀତଳେ, ଯେପର୍ଯ୍ୟନ୍ତ ନଦ ନଦୀ ପାହାଡ଼ ପର୍ବତ ସମୁଦ୍ର ଗିରିକନ୍ଦର ଚତୁର୍ଦଶ ଭୁବନାତ୍ମକ ବ୍ରହ୍ମାଣ୍ଡର ଯୁଗକ୍ରମ ଚାଲିଥିବ, କେହି କହିନାହିଁ ଆମ ଠାକୁରଙ୍କୁ ଅଧା ଗଢା। ସମସ୍ତେ କଣ ଆମେ କହେ ଆମ ପ୍ରଭୁ କେମିତି? ମେଘମାଳା କେହି କହିନି ମୋ ପ୍ରଭୁର ଆଖି ନାହିଁ। ଗୋସ୍ୱାମୀ ତୁଳସୀ କହିଲେ, ତାହେଲେ ପ୍ରଭୁ କର ବିନୁ କରହି କରମ ବିଧି ନାନା। ପୁନର୍ବାର କଣ କହିଲେ? କହିଲେ ଆନନ ରହିତ ଅମିତ ରସ ଭୋଗୀ, ବିନୁ ବାଣୀ ବକ୍ତା ବଡ଼ ଯୋଗୀ। ମା ମାନେ ସାମ୍ନାରେ ଜାଗା ଅଛି, ପଳେଇ ଆସ। ବୋଲେ ଆନନ୍ଦ କନ୍ଦ ଭଗବାନ କି। କହିଲେ ଆନନ ରହିତ ଅମିତ ରସ ଭୋଗୀ। ସଂସାରରେ ଏଭଳି ଦେବତା ନାହାନ୍ତି, ବ୍ରାହ୍ମ ମୁହୂର୍ତ୍ତରୁ ପହୁଡ଼ ପର୍ଯ୍ୟନ୍ତ ପ୍ରତି ମୁହୂର୍ତ୍ତ ଯେ କେବଳ ଖାଉଛନ୍ତି ହିଁ ଖାଉଛନ୍ତି। ଅବକାଶ ନୀତିରୁ ପହୁଡ଼ ପର୍ଯ୍ୟନ୍ତ ଯେତେବାର ମହାପ୍ରଭୁଙ୍କ ନିକଟକୁ ସେବାୟତ ସେବକମାନେ ଯିବେ, ନିଯୋଗମାନେ ଯିବେ, କିଛି ନା କିଛି ସାମଗ୍ରୀ ନେଇକିରି ଯିବେ। ଆମ ପ୍ରଭୁ ହଉଛନ୍ତି ଖାଇବାର ଠାକୁର ଆଉ ଖୋଇବାର ଠାକୁର। ତୁଳସୀ କହିଲେ ଆନନ ରହିତ ଅମିତ ରସ ଭୋଗୀ। ସକଳ ସଂସାରରେ ସବୁଠାରୁ ଅଧିକ ଖାଇଲା ବାଲା, ଅଧିକ ଖୁଆଇଲା ବାଲା, ଏଭଳି ବ୍ରହ୍ମାଣ୍ଡର ନାୟକ ନାହାନ୍ତି। ଦ୍ୱାରକାରେ ଭଗବାନ ଦ୍ୱାରକାନାଥ ଅଛନ୍ତି। ସ୍ଥାନ ଅନୁସାରେ ଆମେ ଦେବତାଙ୍କୁ ପରିଚୟ କଲେ। ବଦ୍ରୀରେ ଭଗବାନ ବଦ୍ରୀନାଥ ଅଛନ୍ତି। ସ୍ଥାନ ଅନୁସାରେ ଆମେ ଦେବତାଙ୍କୁ ପରିଚୟ କଲେ। ରାମେଶ୍ୱରରେ ଭଗବାନ ରାମନାଥ ଅଛନ୍ତି। ସ୍ଥାନ ଅନୁସାରେ ଦେବତାଙ୍କର ପରିଚୟ ହେଲା। କିନ୍ତୁ କେହି କହିଲା ନାହିଁ ଆମର ଆପଣାର ଠାକୁରଙ୍କୁ ପୁରୀର ନାଥ ବୋଲି, ଶ୍ରୀକ୍ଷେତ୍ରର ନାଥ ବୋଲି। ଆମ ଦିଅଙ୍କୁ ଆମେ କଣ କହିଲୁ ନା ଜଗତର ନାଥ। ଇଏ ବଦ୍ରୀନାଥ ନୁହନ୍ତି, ରାମନାଥ ନୁହନ୍ତି, କେଦାରନାଥ ନୁହନ୍ତି, ଦ୍ୱାରକାନାଥ ନୁହନ୍ତି, ଇଏ ହେଉଛନ୍ତି ଜଗତର ନାଥ। ଅପାଣି ପାଦୌ ସହସ୍ର ଶୀର୍ଷା ପୁରୁଷ। ବେଦ ଯେଉଁଠି ସ୍ତବ୍ଧ ହେଇଗଲେ, ସ୍କନ୍ଦ ପୁରାଣରେ ଶୁକ୍ଳ ଯଜୁର୍ବେଦର ଦୁଇଟି ଶବ୍ଦ ସ୍ଥାନିତ ହେଇଛନ୍ତି। ଯେଉଁ ସ୍କନ୍ଦ ପୁରାଣର ପଞ୍ଚରାତ୍ର ପୂର୍ଣ୍ଣାହୁତି ଯଜ୍ଞ ଆଜି ସମାପନ ହେଲେ, ଯଜୁର୍ବେଦର ଦୁଇଟି ଶ୍ଲୋକ ଭଗବାନ କୃଷ୍ଣ ଦ୍ୱୈପାୟନ ବେଦବ୍ୟାସ ଦୁଇଟି ଶ୍ଲୋକକୁ ମହାପ୍ରଭୁଙ୍କର ଦାରୁ ବିଗ୍ରହ ଉଦ୍ଦେଶ୍ୟରେ ସ୍କନ୍ଦ ପୁରାଣରେ ସ୍ଥାନିତ କରିଛନ୍ତି। କହିବା ବାହୁଲ୍ୟ, ସେଇ ଅମୃତମୟ, ସେ ସଙ୍ଗୀତମୟ, ସିଏ କରୁଣାମୟ, ସିଏ ହେଉଛନ୍ତି ପ୍ରେମମୟ। ସେଇ ଅମୃତମୟ, କରୁଣାମୟ, ପ୍ରେମମୟ, ସଙ୍ଗୀତମୟ ମହାପ୍ରଭୁଙ୍କର ଗୋଟିଏ ମୁହୂର୍ତ୍ତ କୀର୍ତ୍ତନ କରିବା, ସମସ୍ତଙ୍କ ମୁଖମଣ୍ଡଳ ଟିକେ ପ୍ରସନ୍ନ ହବ। କଣ ଖିଆପିଆ ହେଇନି ଆଜି? ଯଦି ଆମେ ଭଗବାନଙ୍କ କଥା ହସି ହସି ନ ଶୁଣିବା କେମିତି ହବ? ବ୍ରହ୍ମା ଭାଇ ହେଇପାରିବ? ସନ୍ତ ଶିରୋମଣି ଗୋସ୍ୱାମୀ ଯେତେବେଳେ ପ୍ରଭୁ ବନବାସରେ ବାହାରିଲେ, ଭଗବାନଙ୍କ ପାଇଁ ବନ୍ଦନା ପ୍ରକରଣରେ ଗୋଟିଏ କଣ୍ଡିସନ ରଖିଲେ। ଆମର ପ୍ରବନ୍ଧକ ସାର୍ ବସିଛନ୍ତି ସାମ୍ନାରେ। କଣ କଣ୍ଡିସନ ରଖିଲେ? କହିଲେ, ପ୍ରଭୁ ଆପଣ ଅଯୋଧ୍ୟା ଛାଡ଼ିବା ପୂର୍ବରୁ ମୋ ପାଖରେ ଦୁଇଟି ନିୟମ ପାଳନ କରିବା ପାଇଁ ସମ୍ମତି ଦେଇକିରି ଯିବାକୁ ପଡ଼ିବ। ସବୁ ପ୍ରକାର ବନବାସର ପ୍ରାୟତଃ ପ୍ରସ୍ତୁତି ପର୍ବ ସମାପ୍ତି ପରେ ଯେତେବେଳେ ସନ୍ତ ଶିରୋମଣି ଗୋସ୍ୱାମୀ ତୁଳସୀ କଣ୍ଡିସନ କଲେ ମହାପ୍ରଭୁଙ୍କ ସହିତ, ଭଗବାନ ପଚାରିଲେ କଣ କଣ୍ଡିସନ? ବାଲ୍ମୀକି ରାମାୟଣ, ଭବିଷ୍ୟ ରାମାୟଣରେ ଆଦିକବି ବାଲ୍ମୀକି କହୁଛନ୍ତି, ପ୍ରସନ୍ନତାୟାନ ଗତାଭିଷେକಂ ତଥା ନ ମମ୍ଳେ ବନବାସ ଦୁଃଖଦଃ। ଦୁଇଟି ପ୍ରଶ୍ନ ପଚାରିଲେ। ଜଣେ ରାଜା।
ପାଇଁ ସବୁଠାରୁ ଶ୍ରେଷ୍ଠ ସ୍ମରଣୀୟ ତିଥି କଣ? ସବୁଠାରୁ ଶ୍ରେଷ୍ଠ ଆଉ ସ୍ମରଣୀୟ ତିଥି ଜଣେ ରାଜାଙ୍କ ପାଇଁ ରାଜ୍ୟାଭିଷେକ। ଜନ୍ମଦିନ ନୁହେଁ, ମ୍ୟାରେଜ ଆନିଭର୍ସରୀ ନୁହେଁ, ନାଇଁ ବାପାଙ୍କ ଶ୍ରାଦ୍ଧ ନୁହେଁ। ସବୁଠାରୁ ଶ୍ରେଷ୍ଠ ସ୍ମରଣୀୟ ତିଥି ହଉଛି ଯୋଉଦିନ ସେ ରାଜ୍ୟାଭିଷେକ ହେବେ। ଜଣେ ରାଜାଙ୍କ ପାଇଁ ସବୁଠାରୁ ବେଦନା ଆଉ ଦୁଃଖର ତିଥି କୋଉଦିନ? ରାଜାଙ୍କ ପାଇଁ ସବୁଠାରୁ ଦୁଃଖ ଆଉ ବେଦନାର ତିଥି କେଉଁ ଦିନ? ଗାଦିଚ୍ୟୁତ ହେବେ। ବାପା ତ ଗାଦିଚ୍ୟୁତ ହେଇ ପୁଅକୁ ବସେଇବ, ଦୁଃଖ କାହିଁ କରିବ? କିଏ କହିଲେ ରାଜ୍ୟ ଛାଡ଼ିବେ? ହାତ ଟିକେ ଉଠାନ୍ତୁ। ହଁ, ଯାହା ହଉ, ସେ ନିଶ୍ଚିତ ରାମ ଦରବାରରେ ଶ୍ରୋତା ହେଇଛନ୍ତି। ବୋଲି ଆନନ୍ଦ କନ୍ଦ ଭଗବାନ କି। ଯେଉଁଦିନ କୌଣସି କାରଣରୁ ତାଙ୍କୁ ଦେଶାନ୍ତର ହବାକୁ ପଡିବ। କଣ ହବାକୁ ପଡିବ? ଦେଶାନ୍ତର। ଦୁଇଟି ଅପୂର୍ବ କଥା ରାମାବତାରରେ ଗୋଟିଏ ଦିନରେ ଦୁଇଟି କଥା ପାଳନ କରାଗଲା। ସେଇଦିନ ରାଜ୍ୟାଭିଷେକର ଉଦ୍ଘୋଷଣା, ସମସ୍ତ ପ୍ରାରମ୍ଭିକ ପ୍ରସ୍ତୁତି ପର୍ବର ପରିସମାପ୍ତି। କିଛି ମୁହୂର୍ତ୍ତ ପରେ ଯେତେବେଳେ ଆଲମିରା ଖୋଲିଲେ, ପାଟ ପୀତାମ୍ବର, ସୁବର୍ଣ୍ଣ ମୁକୁଟାଦି ଅଳଙ୍କାର ସାମଗ୍ରୀକୁ ସଂଗ୍ରହ କରିବା ପାଇଁ ଖବର ପହଞ୍ଚିଲା, ସେଲ୍ଫ ନମ୍ବର 1 ନ ଖୋଲିକିରି 2 ଖୋଲ। ନା କାହିଁକି? ନା ସେଠି କଷା ଆଉ ପୀତ ବସନ ଅଛି। ନା ତାକୁ କାହିଁ ପିନ୍ଧିବି? ନା ତମକୁ 14 ବର୍ଷ ପାଇଁ ଦେଶାନ୍ତର ହବାକୁ ପଡିବ। କିଛି ସମୟ ପରେ ଯିଏ ରାଜତିଳକ ଗ୍ରହଣ କରିବା କଥା, କିଛି ସମୟ ପରେ ରାଜ୍ୟ ତ୍ୟାଗ କରିକିରି ଯିବେ। ଦୁଇଟି କଥା ପ୍ରଭୁଙ୍କର ଜୀବନର ଗୋଟିଏ ଦିବସରେ ଘଟିଲା। ତୁଳସୀ କଣ୍ଡିସନ କଲେ। ଆପଣମାନଙ୍କର ସେତେ ବଡ ଅସୁବିଧା ବୋଧେ ଆଜି ଘରେ ହେଇନଥିବ, ଯୋଉ ଯାହା ମହାପ୍ରଭୁଙ୍କର ହେଇଥିଲା ହେଇନଥିବ। ଗୋସ୍ୱାମୀ ତୁଳସୀ କଲମ କଣ୍ଡିସନ କଲେ, କହିଲେ ପ୍ରସନ୍ନତାୟାନ ଗତାଭିଷେକಂ ତଥା ନମମଳେ ବନବାସ ଦୁଃଖଦ। କହିଲେ ହେ ମହାପ୍ରଭୁ, 14 ବର୍ଷ ପାଇଁ ଆପଣ ଯାଉଛନ୍ତି ନା ବନବାସରେ? ଭଗବାନ କହିଲେ ହଁ। ନା ନିବେଦନ, ରାଜ୍ୟାଭିଷେକର ଯେଉଁ ପ୍ରସନ୍ନତା ବନବାସର ଦୁଃଖରେ, ସେ ଦୁଃଖକୁ ପଛରେ ପକେଇ ତଥା ନ ମମଳେ ବନବାସ ଦୁଃଖଦଃ, ରାଜ୍ୟାଭିଷେକର ପ୍ରସନ୍ନତା ପ୍ରଭୁ ବନବାସର ଦୁଃଖରେ ମଳିନ ନ ପଡ଼ିଯାଉ। 14 ବର୍ଷର ଜଙ୍ଗଲ ଭିତରେ ପ୍ରତିଦିନ ଯେମିତି ଆପଣ ରାଜ୍ୟାଭିଷେକର ଖବର ପାଉଛନ୍ତି, ସେଇଭଳି ପ୍ରସନ୍ନ ଚିତ୍ତ ହେଇକିରି ରହିବେ। ଈଶ୍ୱର ସବୁବେଳେ ଆପଣାର ହୁଅନ୍ତି ଯଦି ଆମେ ପ୍ରସନ୍ନ ଚିତ୍ତ ରହେ। କେଉଁ ଚିତ୍ତ? ପ୍ରସନ୍ନ ଚିତ୍ତ। ମା ମାନଙ୍କର ଚରିତ୍ର କହିବା ନା ଭକ୍ତ ମାନଙ୍କର ଚରିତ୍ର କହିବା? ମା ମାନଙ୍କର ପରସେଣ୍ଟେଜ ଅଧିକ, 65%, 35% ଭକ୍ତମାନେ ଅଛନ୍ତି। କେଉଁ ଚରିତ୍ର କହିବା? ପ୍ରସନ୍ନତାୟାନ ଗତାଭିଷେକಂ ତଥା ନ ମମଳେ ବନବାସ ଦୁଃଖଦଃ। ମା ମାନେ ଶ୍ରୀମଦ୍ ଭଗବତ ଗୀତା ଆଜି ଆହୁତି ହଉଥିଲେ, ପୂର୍ଣ୍ଣାହୁତି ଆପଣମାନେ ଦର୍ଶନ କରୁଥିଲେ। ଭଗବତ ଗୀତା ସମଗ୍ର ବିଶ୍ୱ ସମୁଦାୟର ମାତୃଜାତିକୁ ଗୋଟିଏ ଶ୍ଲୋକ ଉପକ୍ରମଣିକାର ନିର୍ଯାସ ଦେଲେ। କହିଲେ ଯଦୃଚ୍ଛା ଲାଭ ସନ୍ତୁଷ୍ଟ ସନ୍ତୁଷ୍ଟ ୟେନ କେନଚିତ୍। ସେଇଦିନ ଘରଟା ବୈକୁଣ୍ଠ ହେଇଯିବ। କେଉଁଦିନ ଘରଟା ବୈକୁଣ୍ଠ ହବ ନା ଯେଉଁଦିନ ପରିବାରର ମା ଯାହା ଘରେ ଅଛି ସେତିକିରେ ସନ୍ତୁଷ୍ଟ ହବ। ଆଦର୍ଶବାଦର ପ୍ରିନ୍ସିପୁଲ ଓ କୋଡ ଅଫ କଣ୍ଡକ୍ଟ ଟିକେ କଠିନ, କିନ୍ତୁ ଯଦି ଆମେ ପାଳନ କରିବା ଓ ଅଭ୍ୟାସ କରିବା, ତାହେଲେ କେହି ଆମକୁ ମିଳନ୍ତୁ ନ ମିଳନ୍ତୁ, ଈଶ୍ୱର ନିଶ୍ଚିତ ମିଳିବେ। ତାହେଲେ ଯଦୃଚ୍ଛ ଲାଭ ସନ୍ତୁଷ୍ଟ ସନ୍ତୁଷ୍ଟ ୟେନ କେନଚିତ୍। କେବଳ ଗୋଟିଏ ସାଧନା, ଗୋଟିଏ ବ୍ରତ ମା ଆରମ୍ଭ କର ଘରେ। କଣ ସେ ବ୍ରତ? ସ୍ୱାମୀ ହୁଅନ୍ତୁ, ଶ୍ରମିକ ହୁଅନ୍ତୁ, ଶିକ୍ଷକ ହୁଅନ୍ତୁ, ସୈନିକ, କେଉଁ ବି ବୃତ୍ତିରେ ଥାଆନ୍ତୁ, ଶିକ୍ଷକ, ଶ୍ରମିକ, ସୈନିକ ଫରକ ନାହିଁ, କିନ୍ତୁ ଯାହା ମତେ ଘରେ ଆଣିକିରି ଦେବେ ମୁଁ ସେତିକିରେ ସନ୍ତୁଷ୍ଟରେ ରହିବି। ତାହେଲେ ଘରଟା ଅମୃତ ହବନି, ବୈକୁଣ୍ଠ ହବନି? ଯେତେ ଦିଅ ଦେବତା ପୂଜା ପାଠ ଯଜ୍ଞ ବ୍ରତ ପାଳନ ସବୁ ତା ଆଗରେ ତୁଚ୍ଛ, ଯଦି ଘରର ପରିବାରର ମା କେବଳ ଈଶ୍ୱରଙ୍କ ସାମ୍ନାରେ ନିଜକୁ ସନ୍ତୁଷ୍ଟି ଭାବରେ ଉପସ୍ଥାପନ କରିପାରୁଛି। ଆମେ ସବୁବେଳେ ପ୍ରସନ୍ନ ରହିବା ଆଉ ସନ୍ତୁଷ୍ଟି ରହିବା ସବୁବେଳେ। ସିଲିଂ ଆଣ୍ଡ ଡିଜାୟାର, ସତ୍ୟ ସେ ଗୋଟେ ଭଲ କଥା କହନ୍ତି, କାମନାର ସୀମାଙ୍କନ। ଯିଏ ଯେତେ କାମନାର ଇନ୍ଦ୍ରିୟ ଉପରେ ଲଗାମ ଲଗେଇଛି, ସିଏ ସେତେ ଶୀଘ୍ର ଆଉ ସେତେ ନିକଟରେ ଈଶ୍ୱରାନୁଗ୍ରହ ପ୍ରାପ୍ତ ହେଇଛି। କାମନାର ସୀମାଙ୍କନ କରିବାକୁ ପଡ଼ିବ। ଦୁଇଟି କଥା କୈକେୟୀଙ୍କ ପ୍ରସଙ୍ଗରେ ସନ୍ତ ଶିରୋମଣି ଗୋସ୍ୱାମୀ ତୁଳସୀ କହିଲେ, ଗାଲ ଫୁଲେଇକିରି ରଖିବା ଆଉ ଠାକା ମାରିକିରି ଠୋ ଠୋ ହସିବା ସାର୍ ଏକାଠି କେବେ ସମ୍ଭବ ନୁହେଁ। ଆପଣ ଆଇଦର ଗାଲ ଫୁଲେଇକିରି ରଖିବେ, ନହେଲେ ଖୋଲା ହସ ଠୋ ଠୋ କିରି ହସିବେ। ଦୁଇଟି କାମ ଏକାଥରେ ହେଇପାରିବ? କେହି ଗାଲ ଫୁଲେଇବା ସହିତ ହସି ପାରିବେ? କେହି ହସିବା ସାଙ୍ଗରେ ଗାଲ ଫୁଲେଇ ପାରିବେ? ହେଇପାରିବ। ଗୋସ୍ୱାମୀ ତୁଳସୀ କଣ କହିଲେ? କହିଲେ ଯାହା ରାମ ତାହା କାମ ନାହିଁ, ଯାହା କାମ ନାହିଁ ରାମ। କେଡ଼େ ସୁନ୍ଦର କଥା। କହିଲେ ଯାହା ରାମ ତାହା କାମ ନାହିଁ। କହିଲେ ଯେଉଁଠି ରାମ ସେଠି କାମନା ରହିବେ ନାହିଁ। ଯାହା କାମ ନାହିଁ ରାମ, ଯେଉଁଠି କାମନା ସେଠି ରାମ ରହିବେନି। ଆମେ ଯଦି ଉପଲବ୍ଧିରେ ଆଣିବା ରାମ ଏବଂ କାମ ଉଭୟ ଆମ ସହିତ ରହନ୍ତୁ, ତାହେଲେ ଅସମ୍ଭବ। ସଂସାରରେ ଆମେ ସମସ୍ତେ ଦୁଃଖୀ ନା ନାହିଁ? ସମସ୍ତଙ୍କ ଭିତରେ ସାର୍ କିଛି ନା କିଛି ଦୁଃଖ ଅଛି ନା ନାଇଁ? ମୋ ଭିତରେ ଅଛି, ପଣ୍ଡିତଜୀଙ୍କ ଭିତରେ ଅଛି, ମା ମାନଙ୍କ ଭିତରେ ଅଛି, ଆପଣ ଏତେ ବଡ଼ ଉଚ୍ଚ ପଦରେ ଥିଲେ ବି ଆପଣଙ୍କ ଭିତରେ ଅଛି, ସଙ୍ଗୀତ ଭାଇ ନିକଟରେ ବି ଅଛି। ସମସ୍ତଙ୍କ ଭିତରେ କିଛି ନା କିଛି ଦୁଃଖ ଅଛି। ଜଗତର ସୁଖୀ କିଏ? ସଂସାରରେ ସୁଖୀ କିଏ? ଗୋସ୍ୱାମୀ ତୁଳସୀ କହିଲେ, ସଂସାରରେ ସୁଖୀ କିଏ? ତିନି ପ୍ରକାର ଦୁଃଖ ଆମ ସମସ୍ତଙ୍କୁ ଗୋଟେ ପ୍ରକାର କବଳିତ କରିଛି। ତିନି ପ୍ରକାର ଦୁଃଖରେ ଆମେ ସମସ୍ତେ କବଳିତ। ପ୍ରଥମ ଦୁଃଖ କଣ? କୋଇ ମନ ଦୁଃଖୀ। ଆମେ ପଞ୍ଝାଏ ଲୋକ ଅଛୁ, ମନଟା ସବୁବେଳେ ଉଷୁନା ହାଣ୍ଡି ଭଳିଆ, ଯେମିତି କଣ ନାହିଁ କଣ ହଜେଇଛୁ ହରେଇଛୁ, ମାନେ ଚିମୁଟିଲେ ହସେଇଲେ ବି ଖର ଦେଲେ ବି ହସ ହବନି। ପଞ୍ଝାଏ ଲୋକ ଅଛନ୍ତି, ପ୍ରଶାନ୍ତ ଭାଇ ଦେଖିବେ ଆପଣ, ପଞ୍ଝାଏ ଲୋକ ଅଛନ୍ତି ସମାଜରେ, ଅଛନ୍ତି ନା ନାଇଁ? ଜବରଦସ୍ତିଆ ଯଦି ଆପଣ କୁତୁରୁ କାଳି ଦେଇକିରି ହସେଇବେ ବି ସେ ହସିବେନି। ଅଛନ୍ତି ନା ନାଇଁ? ନା ମୁଁ ଭୁଲ କଥା କହିଲି? କୋଇ ମନ ଦୁଃଖୀ। ପଞ୍ଝାଏ ଲୋକ ସବୁବେଳେ ମାନସିକ ବିକାରକୁ ନେଇକିରି ଦୁଃଖରେ ପୀଡ଼ିତ, ମାନସିକ ଦୁଃଖୀ। କୋଇ ତନ ଦୁଃଖୀ। ପଞ୍ଝାଏ ଲୋକ ଆମେ ଅଛୁ, ଉଷୁନା ହାଣ୍ଡି ଭଳିଆ ମୁହଁ କାହିଁକି? ଯେତେ ଡାକ୍ତରଖାନା ଗଲୁ, ଆପୋଲୋ, ଆମରି, କଳିଙ୍ଗ, ଆୟୁଷ, ରୋଗ ଭଲ ହଉନି କି ଡାକ୍ତର ଚିହ୍ନି ପାରୁନାହାନ୍ତି। ଶରୀର ବ୍ୟାଧି। ଜଗତଗୁରୁ ଶଙ୍କରାଚାର୍ଯ୍ୟ କହିଲେ ରୋଗଟା ହଉଛି ଶରୀର ପାଇଁ ଭିଜିଟର୍ସ। ରୋଗ ସବୁବେଳେ ଶରୀର ପାଇଁ ଅତିଥି, ଆଗନ୍ତୁକ। ଆମ ଘରକୁ ଯେମିତି ଆମେ 3 ଦିନ ଆସିଲୁ ଦାମନଯୋଡ଼ି। ଆମର permanent residential address at post Damanjodi, district Koraput ନୁହଁ। ଆମେ 3 ଦିନ ପାଇଁ ପ୍ରେଜେଣ୍ଟ ଆଡ୍ରେସ ବନେଇଲୁ ଦାମନଯୋଡ଼ି। ଅନୁରୂପ ଶରୀର ଅଛି ଅର୍ଥ ଆପଣ କହିବେ ରୋଗ ହବନି, ଆଖି ଅଛି ଲେଞ୍ଜରା ହବନି, କେମିତି ସମ୍ଭବ ହବ? ଶରୀର ଅଛି ଅର୍ଥ ରୋଗ ହବ ଏବଂ ରୋଗ ଆଗନ୍ତୁକ ଭାବରେ ଶରୀରକୁ ଆସିବ। କିନ୍ତୁ ଆମେ ପଞ୍ଝାଏ ଲୋକ ଅଛୁ, ତାହା ବୁଝିଲୁନି। ଶରୀରର ବ୍ୟାଧି ଯନ୍ତ୍ରଣାକୁ ନେଇକିରି ଆମେ ସବୁବେଳେ ଉଷୁନା ହାଣ୍ଡି ଭଳିଆ ମୁହଁ କରିକିରି ବସିଲୁ। କିଛି ଜୀବନରେ ପ୍ରମୋସନ ନାହିଁ, ନା ସ୍ପିରିଚୁଆଲ ପ୍ରମୋସନ, ନା ଫାମିଲିଆର ପ୍ରମୋସନ, କୋଉ ପ୍ରକାର ପ୍ରମୋସନ ନାହିଁ। ବୃତ୍ତିରେ ଉନ୍ନତି ନାହିଁ, ବ୍ରତରେ ଉନ୍ନତି ନାହିଁ, ପରିବାରର ଉନ୍ନତି ନାହିଁ, ସାମାଜିକ ବ୍ୟବସ୍ଥାରେ ଉନ୍ନତି ନାହିଁ, ସାମଗ୍ରିକ ଭାବରେ ଅବନତି ହିଁ ଅବନତି। କୋଇ ତନ ଦୁଃଖୀ, କୋଇ ମନ ଦୁଃଖୀ, କୋଇ ତନ ଦୁଃଖୀ। ଆଉ ପଞ୍ଝାଏ ଲୋକ ଆମେ କେମିତି ଅଛୁ? ଧନ ଦୁଃଖୀ ରହତ ଉଦାସ। ଆମ ସମସ୍ତଙ୍କର ପ୍ରତିଯୋଗିତା ସକାଳ ଟଙ୍କାଟା କେମିତି ସନ୍ଧ୍ୟା ବେଳକୁ 3 ଟଙ୍କା ହେଇଯାନ୍ତା। ସେ ବହି ଭିତରେ ପିଲାଦିନେ ମୟୂର ପକ୍ଷୀ ଛୁଆ ଜନ୍ମ କଲା ଭଳି ସକାଳ ଟଙ୍କାଟା ସନ୍ଧ୍ୟାକୁ କେମିତି 3 ଟଙ୍କା ହେଇଯିବ ଆପେ ଆପେ, କୋଉ ବାଟରେ ହବ ଜଣା ନାହିଁ, କିନ୍ତୁ 3 ଟଙ୍କା ହବା ଦରକାର। ଧନ ଦୁଃଖୀ ରହତ ଉଦାସ, ସବୁବେଳେ ଉଦାସ ଭାବ, ଭାଙ୍ଗି ପଡିବା ଭାବ, ପ୍ରସନ୍ନତା ନାହିଁ ମନରେ। ଗୋସ୍ୱାମୀ ତୁଳସୀ କହିଲେ, ଭାଇ ସଂସାରରେ ସୁଖୀ କିଏ? ଗୋସ୍ୱାମୀ କହୁଛନ୍ତି ଏ ସବୁ ଦୁଃଖ ସମସ୍ତଙ୍କ ଅଛି। ଥୋଡ଼ି ଥୋଡ଼ି ସବ ଦୁଃଖୀ, ତନ ମନ ଆଉ ଧନ ତିନିଟା ଯାକ ଦୁଃଖ ସମସ୍ତଙ୍କ କିଛି ନା କିଛି ଅଛି, ଅଛି ନା ନାଇଁ? ତାହେଲେ ଭାଇ ସଂସାରରେ ସୁଖୀ କିଏ? ସୁଖୀ ରାମ କା ଦାସ। ବୋଲିଏ ଆନନ୍ଦ କନ୍ଦ ଅଭୟାଞ୍ଜନେୟ ମହାରାଜ କି। କି ଅପୂର୍ବ ଦିବ୍ୟ କାନ୍ତି ନେଇକିରି ବଞ୍ଚିଛି ନା ସୁଖୀ ରାମ କା ଦାସ। ଦାସାନୁଦାସ ଯିଏ ସଦା ସର୍ବଦା ଯିଏ ମହାପ୍ରଭୁଙ୍କର ଚରଣାର ବିନ୍ଦରେ ଶରଣ ନେଇଛି। ଅଭୟ ଆଞ୍ଜନେୟଜୀ ମହାରାଜ ହଉଛନ୍ତି ସଂସାରର ସର୍ବାଦୌ ଶ୍ରେଷ୍ଠ ସୁଖୀ। ଗୋଟେ ଛୋଟିଆ ଚୁଟକୁଲା ଆପଣଙ୍କୁ ଶୁଣେଇବି। ଆପଣ ସେତୁବନ୍ଧ କଥା ସମସ୍ତେ ଜାଣିଛନ୍ତି, ଜାଣିଛନ୍ତି ନା ନାଇଁ? କାହାଣୀ ଶୁଣିଛନ୍ତି। ଆପଣ ଦେଖିବେ ଯେତେ ଭଲ କାମ କଲେ ବି ଆଲୋକ ଭାଇ ବିରୋଧାଭାସ ହବ। ଏମିତି ସଂସାରରେ ନାହିଁ। ଆପଣ ଶୁଣିଛନ୍ତି, ଆମେ ରାମରାଜ୍ୟ କଥା ଶୁଣିଛେ, କିନ୍ତୁ ରାମରାଜ୍ୟରେ ଯେ ବିରୋଧାଭାସ ନଥିଲା ଏକଥା ନାହିଁ। ବିରୋଧାଭାସ ହବ ହିଁ, ପରସେଣ୍ଟେଜ କୋଉଠି କମ ବେଶୀ ହେଇପାରେ, କିନ୍ତୁ ବିରୋଧାଭାସ ହବ ହିଁ ହବ। ଗୋଟାଏ ଟିମ୍ ହନୁମାନଜୀ ଭଗବାନଙ୍କର ଅତ୍ୟନ୍ତ ନିକଟତର ଓ ପ୍ରିୟ ହବା କାରଣରୁ ଟିକେ ଈର୍ଷାଳୁ ହେଲେ। କଣ ହେଲେ? ଟିକେ ଈର୍ଷାଳୁ। କହିଲେ କଣ, ଆମେ ତ ଯାହା ସିଏ ତ ସେଇଆ, ଏକା ବାଟାଲିଆନରେ ଅଛେ, ସମସ୍ତଙ୍କର ତ ଡ୍ରେସ କୋଡ ଗୋଟେ, ବାଟାଲିଆନ ବି ଗୋଟେ, କଣ କେତେ କାହିଁକି ସେ ଭଗବାନଙ୍କର ନିକଟତମ? ତ ଏମିତି ଏମ୍ପଟି ବ୍ରେନ୍ ଡେଭିଲ୍ସ କଣ ତା workshop. Sir fill in the blanks appropriate ୱାର୍ଡରେ କଲେ। ଏମ୍ପଟି ବ୍ରେନ୍ ସବୁବେଳେ ହଉଛି ଡେଭିଲ୍ସ ୱାର୍କସପ୍। ତା ଭିତରେ ଗୋଟେ ଶୈତାନ ବୁଲିବ, କଣ ନା କଣ ସେ କ୍ୟାପଚର କରିବ। ୟୁନିଭର୍ସ ଯେମିତି ନଭମଣ୍ଡଳ, ଆମ ମସ୍ତିଷ୍କଟା ସେମିତି ହଉଛି ମସ୍ତିଷ୍କ ମଣ୍ଡଳ। କାହିଁ ନା କାହିଁ କଣ ଗୋଟେ, ଆପଣ ଯଦି ଏଠି ବସି ନଥାନ୍ତେ ଆଉ କୋଉଠି ବସିଥାନ୍ତେ? ବସିଥାନ୍ତେ ନା ନାଇଁ? ଏଠି ଯାହା ଗ୍ରହଣ ନ କରୁଛନ୍ତି ଆଉ କୋଉ ଜାଗାରେ କଣ ଗୋଟେ ଗ୍ରହଣ କରିଥାନ୍ତେ। ଯେତିକି ସମୟ ଭଗବାନ କରୁଣାମୟ ଯେତେବେଳେ ଆମ ଜୀବନ ନିର୍ଯାସ ବନେଇଲେ, ସେତେବେଳେ ଆମକୁ ନିଦ ବ୍ୟବସ୍ଥା ରଖିଲେ। ଯଦି କରୁଣାମୟ ମହାପ୍ରଭୁ ଜୀବକୁ ନିଦ୍ରା ଦେଇନଥାନ୍ତେ, ତାହେଲେ ବୋଧେ ସବୁ ଡାକ୍ତରଖାନା ଗୁଡା କେବଳ ମେଣ୍ଟାଲ ହସ୍ପିଟାଲ ହୁଅନ୍ତା। ମୋ କ୍ଷୁଦ୍ର ବୁଦ୍ଧିରେ ସମସ୍ତେ ହିଁ ରୋଗୀ ହେଇଯାଆନ୍ତେ। ଭଗବାନ କରୁଣାମୟ ଆମକୁ ନିଦ୍ରା ଦେଇଛନ୍ତି ଆମ ଡିଜିଜଟା ବାଲାନ୍ସ ହେବା ପାଇଁ, ବିଶେଷ କରି ମେଣ୍ଟାଲ ଡିଜିଜ ବାଲାନ୍ସ କରିବା ପାଇଁ। ଯାହା ହଉ, ତ ତୁଳସୀ ଯେତେବେଳେ ବଜରଙ୍ଗବାଲି ସେତୁବନ୍ଧ ବନା ଚାଲିଛି, ପଥର ବୁହା ଚାଲିଛି, ସମସ୍ତେ ଶ୍ରୀରାମ ଜୟରାମ ଜୟ ଜୟ ରାମ କହିକିରି କୀର୍ତ୍ତନ କରୁଛନ୍ତି। ଗୁଣ୍ଡୁଚିଟି ମଧ୍ୟ ଆମେ ସମସ୍ତେ ଆଖ୍ୟାୟିକା ଶୁଣିଛେ, ସିଏ ମଧ୍ୟ ନିରନ୍ତର ନିମିତ୍ତ ହେଇକିରି ସିଏ ବିଚରା ଟୁକୁର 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 ଯାଇକିରି ବାଲି ଝାଡ଼ି ଦଉଛି। ସିଏ କଣ ବନ୍ଧ ବାନ୍ଧିବ ତାକୁ ଜଣା ନାହିଁ। ସମସ୍ତେ କାମରେ ଲାଗିଛନ୍ତି, ସିଏ ବି ଲାଗିଛି। ଦୈବା ଆମେ ଯୋଉମାନେ ଗୋଷ୍ଠୀ ହେଇକିରି ଅର୍ଗାନାଇଜେସନରେ, ସଂଗଠନରେ, ସିଏ ବି ଗୋଟେ ଭଲ ସଂଗଠନ ଥିଲା ନା। ଦେଖନ୍ତୁ ଭଗବାନ କେତେ କରୁଣାମୟ ଏବଂ କେତେ ପ୍ରାକ୍ଟିକାଲ। ଆପଣ ଦେଖିବେ ଭଗବାନ ଯୁଦ୍ଧ କଲେ, ବିଶ୍ୱରେ ଦୁଇ ଦୁଇଟା ବିଶ୍ୱ ଯୁଦ୍ଧ ହେଇଛନ୍ତି। ଗୋଟେ ତ୍ରେତୟାରେ ରାମାବତାରରେ ରାମ ରାବଣ ଯୁଦ୍ଧ, ଆଉ ଗୋଟେ ଦ୍ୱାପରରେ କୃଷ୍ଣାବତାରରେ ପାଣ୍ଡବ ଏବଂ କୌରବ ମାନଙ୍କର ଯୁଦ୍ଧ। ତାପରେ ଆଉ ବିଶ୍ୱଯୁଦ୍ଧ ନାହାନ୍ତି। ଏଇ ଯୋଉ ବିଶ୍ୱଯୁଦ୍ଧ ଆମେ ପରତନ୍ତ୍ର ଭାରତରେ ଦୁଇ ଦୁଇଟା ବିଶ୍ୱଯୁଦ୍ଧ, ପ୍ରଥମ ବିଶ୍ୱଯୁଦ୍ଧ, ଦ୍ୱିତୀୟ ବିଶ୍ୱଯୁଦ୍ଧ କଥା ଶୁଣିଲେ ଆପଣ ଯଦି ବ୍ୟାସକୃତ ମହାଭାରତ, ବାଲ୍ମୀକି ରାମାୟଣ ଶୁଣିବେ, ତାହେଲେ ଆପଣଙ୍କୁ ଇଏ ସବୁ କଣ ସୂର୍ଯ୍ୟଙ୍କ ଆଗରେ ଦୀପ ଭଳିଆ ଲାଗିବ। ଅକ୍ଷୌଣୀ ଅକ୍ଷୌଣୀ ସୈନ୍ୟ, କଣ କଣ ବ୍ୟବସ୍ଥା। ବ୍ୟାସକୃତ ମହାଭାରତରେ ମୋର ମନେ ପଡୁଛି, ଯେତେବେଳେ ଟିଭି ସିରିଏଲ ମହାଭାରତ ଆସୁଥିଲା, ମୁଁ ବୋଧେ ସପ୍ତମ ବା ଅଷ୍ଟମ ଶ୍ରେଣୀରେ ପାଠ ପଢୁଥିଲି। ଆମେ ସମସ୍ତେ ବ୍ୟାକୁଳ ହେଇକିରି ରବିବାର ଦିନ 9ଟା ବେଳେ ଟିଭି ପାଖରେ ବସୁ। ମୋ ବାପା ଟିଭି ଦେଖନ୍ତି ନାହିଁ। ଏମିତି କେତେ ଏପିସୋଡ ପରେ ମୁଁ ଦିନେ ମୋ ବାପାଙ୍କୁ କହିଲି, ମୁଁ କହିଲି ସମସ୍ତେ ମହାଭାରତ ଦେଖୁଛନ୍ତି, ତମେ ଦେଖୁନ। ବାପା ମତେ କଣ ଉତ୍ତର ଦେଲେ? କହିଲେ ବ୍ୟାସକୃତ ମହାଭାରତ ଯିଏ ଅଧ୍ୟୟନ କରିଛି, ସିଏ ଏଇ ରାମାନନ୍ଦ ସାଗର ଟିଭିର ମୁକେଶ ଖାନାକୁ ଭୀଷ୍ମ ରୂପରେ ଦେଖିଲେ ତା ଗ୍ରନ୍ଥର ଅବମାନନା ହେବ। ଆହା, ହେଇଗଲା। ତାହେଲେ କାହିଁ ମହାଭାରତର ବ୍ୟାସକୃତ ଭୀଷ୍ମ ପିତାମହ, କାହିଁ ରାମାନନ୍ଦ ସାଗରର ଟେଲି ସିରିଏଲ ମହାଭାରତ? କହିଲେ ଦେଖିବା ଆବଶ୍ୟକ ନାହିଁ, ମୁଁ ନିଜେ ମୋ ଅଧ୍ୟୟନକୁ ଅବିଶ୍ୱାସ କରିବି। ତ ଗୁଣ୍ଡୁଚି ନିମିତ୍ତ ହେଇକିରି କାମ କରୁଛି, ଦୈବାତ ଅଲକ୍ଷ୍ୟରେ ଅଭୟ ଆଞ୍ଜନେୟଜୀଙ୍କର ପାଦଟି କାହିଁ କେଜାଣି ଗୁଣ୍ଡୁଚି ଉପରେ ପଡ଼ିଗଲା। ଯେତେବେଳେ ହନୁମାନଜୀଙ୍କର ପାଦଟି ପଡ଼ିଗଲା ଗୁଣ୍ଡୁଚି ଉପରେ, ଚିଁ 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 ହେଇକିରି, ସିଏ ବିଚରା ଏଡ଼ିକି କ୍ଷୁଦ୍ର ଜୀବଟିଏ, ତା ଉପରେ ଏତେ ବଡ଼ ଶରୀର ଯେତେବେଳେ ଚଢ଼ି ହେଇଗଲା, ସେ ବିଚରା ଆଉ ତତ୍କ୍ଷଣାତ ବେହୋସ ହେଇଗଲା। 5-7ଟି ମାଙ୍କଡ଼ ଗୁଲି ଖଟି କରୁଥିଲେ, ଦୃଶ୍ୟକୁ ଦେଖିଲେ, କହିଲେ ଇସ୍ୟୁ ମିଳିଗଲା। ଅର୍ଗାନାଇଜେସନ ଆପଣ କଣ କରନ୍ତି? ସବୁବେଳେ ଇସ୍ୟୁ ଅପେକ୍ଷାରେ ଥାଆନ୍ତି। କହିଲେ ଇସ୍ୟୁ ମିଳିଗଲା, ପବ୍ଲିକ ସେକ୍ଟର ନା ନାଲକୋ ଆମର, କହିଲେ ଇସ୍ୟୁ ମିଳିଗଲା। ତ 5-7 ବ୍ରାହ୍ମଣ ଅତି ଏକା 5-7 ବାନର ଅତି ଏକାନ୍ତରେ ସେଇ ଗୁଣ୍ଡୁଚିଟିକୁ ଆଣିକିରି ଆଉ ଝଡ଼ାଝଡ଼ି କରିକିରି ପାଣି ଫାଣି ତାକୁ ଟିକେ ଦେଇକିରି ଆଉ କୋଳରେ ଆଉଁସା ଆଉଁସି କରିବା ଆରମ୍ଭ କଲେ। ଟିକେ ଯେତେବେଳେ ସେ ଗୁଣ୍ଡୁଚିଟି ସେବା ପାଇଗଲା, ଗୁଣ୍ଡୁଚି ପୁଣି ମିଟିମିଟି ହେଇକିରି ସେ ହାତ ଉପରେ ଦେଖିବା ଆରମ୍ଭ କଲା। ଏ 5-7 ବାନର କଣ କଲେ? କହିଲେ ଦେଖେ, ମରିଥାନ୍ତୁ ନା ନାଇଁ? ନା ହଁ ମରିଥାନ୍ତି। ନା ତତେ ବଞ୍ଚେଇଲା କି? ଆପଣ ଦେଖିବେ ଇସ୍ୟୁରେ ସବୁବେଳେ ନେଗେଟିଭରୁ କୋଶ୍ଚିନ୍ ଷ୍ଟାର୍ଟ। ତତେ ବଞ୍ଚେଇଲା କିଏ? ନା ଆପଣମାନଙ୍କ ଆଶୀର୍ବାଦରୁ ବଞ୍ଚେଇଲି। ନା ହଁ, ସବୁବେଳେ ସେଇ ଗୋଟେ କଥା କହିବେ, ଆମ କାରଣରୁ ବଞ୍ଚିଲୁ ବୋଲି। ଗୁଣ୍ଡୁଚି କହିଲା ହଁ କହିବି। ନା ତତେ ମାରୁଥିଲା କିଏ? ଗୁଣ୍ଡୁଚି କହିଲା ପାଦ ତ ପଡ଼ିଗଲା, ମୁଁ ଦେଖିନି କିଏ ମୋ ଉପରେ ଚଢିଗଲା ବୋଲି ମୁଁ ତ ବେହୋସ ହେଇଛି, ଆପଣ କହୁନାହାନ୍ତି ମତେ ମାରୁଥିଲା କିଏ? ନା ରେ ହେ ହତଭାଗା, ଆରେ ହେ ତୁ ଜାଣିନୁ ତୋ ଉପରେ କିଏ ପାଦ ପକଉଥିଲା ନା ନାଇଁ? ନା ରେ ଆଉ କିଏ ପକେଇବ? ମହାପ୍ରଭୁଙ୍କର ଯିଏ ସବୁଠାରୁ ନିକଟତମ ସେଇ ହନୁମାନଜୀ ତୋ ଉପରେ ପାଦ ପକେଇକିରି ଗଲେ। କମ ଅହଙ୍କାର ତାର। ଗୁଣ୍ଡୁଚି ଦୁଇ ମୁହୂର୍ତ୍ତ ଆଖି ବୁଜିଲା, କହିଲା ଆହା, କାହା ପାଦ ତଳେ ମୁଁ ଯାଇଥାନ୍ତି, ହତଭାଗା ବଞ୍ଚିଲି କାହିଁକି? ଗୁଣ୍ଡୁଚି କହିଲା ହଉ ଠିକ ଅଛି, ବଞ୍ଚିଲି ତ ଆଉ କଣ କହୁଛ? ନା ନାଇଁ, ତୁ ଜମା ଭୟ କରନି, ତତେ ଆମେ ଏକାଠି ହେଇକିରି ମହାପ୍ରଭୁଙ୍କ ପାଖକୁ ନେଇକିରି ଯାଉଛୁ, ଆମେ ଆଲିଗେସନ ଷ୍ଟାର୍ଟ କରିବୁ, ତତେ ଯେତେବେଳେ ମହାପ୍ରଭୁ ଇଣ୍ଟରାକ୍ସନ କରିବେ, ପଚାରିବା ଆରମ୍ଭ କରିବେ, ତୁ ଠିକ ଠିକ କଥା କହିବୁ।
କହିବୁ, ପ୍ରଭୁ ମୁଁ ବି ସେବକଟାଏ, ମୁଁ ବି ସେବାରେ ଲାଗିଥିଲି, କିନ୍ତୁ ଏଡ଼େ ଅହଙ୍କାରୀ ହନୁମାନଜୀ ମୋ ଉପରେ ପାଦ ପକେଇଦେଲେ, ମୁଁ ମରିଥାନ୍ତି, ଏମାନେ ମୋତେ ଉଦ୍ଧାର କଲେ। ଗୁଣ୍ଡୁଚି କହିଲା, ହଉ ଠିକ ଅଛି, ପ୍ରଭୁଙ୍କ ପାଖକୁ ଚାଲ। ଏପର୍ଯ୍ୟନ୍ତ ଗୁଣ୍ଡୁଚିର ଭଗବାନଙ୍କ ସହିତ ସାକ୍ଷାତକାର ହେଇନାହିଁ, ସମ୍ଭବ ବି ନାହିଁ, ପସିବଲ ନାହିଁ। ଗୁଣ୍ଡୁଚି କାହିଁ ଭଗବାନ ରାମ କାହାନ୍ତି, କେମିତି ସେ ଯାଇକି ଦର୍ଶନ କରିବ? ସମ୍ଭବ ନାହିଁ। ଦୂରରୁ ଦେଖୁଥିଲା। ଯେତେବେଳେ ଇସ୍ୟୁ ବନିଲା, ଇସ୍ୟୁ ନେଇକିରି ଗଲେ, ଭଗବାନ ଦେଖିଲେ କଣ ହେଲା, 5-7 ବାନର ସିଆଡୁ ଆସୁଛନ୍ତି। ଭଗବାନ ତାକୁ ଦେଖିଲେ ଗୋଟେ ଗୁଣ୍ଡୁଚି ହାତରେ ଧରିଛନ୍ତି। ଭଗବାନ ନିରପେକ୍ଷ, ସେଥିପାଇଁ ସେ ମହାପ୍ରଭୁ। ଭଗବାନ ଗୁଣ୍ଡୁଚିକି ଅତି କରୁଣାର ହାତର ସ୍ପର୍ଶ ଦେଲେ। ଗୁଣ୍ଡୁଚି ତଲ୍ଲୀନ ହେଇଗଲା, ଭାବ ବିହ୍ୱଳ ହେଇଗଲା। ଭଗବାନ ପଚାରିଲେ, କହ ଗୁଣ୍ଡୁଚି, ସତରେ ତତେ ହନୁମାନ ପାଦରେ ଚାପିଛି କି? ଗୁଣ୍ଡୁଚି କହିଲା, ହଁ ଚାପିଛି। ଏଇ ଯୋଉ 5-7 ବାନର ଯାଇଥିଲେ, ଇଏ ଟିକେ ସଳଖିକିରି ବସିଲେ, ତାହେଲେ ୟା ପରେ ପନିଶମେଣ୍ଟ ବି ହବ, କାରଣ ଭଗବାନ କରୁଣାମୟ। କହିଲେ, ଆଉ କଣ ହେଇଛି ଗୁଣ୍ଡୁଚି କହ, ତତେ ଉଦ୍ଧାର କଲା କିଏ? ଗୁଣ୍ଡୁଚି କହିଲା, ମହାପ୍ରଭୁ ହନୁମାନଜୀ ଚଢିଗଲା ପରେ ମୁଁ ବେହୋସ ଥିଲି, ଏଇମାନେ ମତେ ଉଦ୍ଧାର କଲେ। ଭଗବାନ କହିଲେ, ଗୁଣ୍ଡୁଚି, ଯେହେତୁ କଷ୍ଟ ତୁ ପାଇଛୁ, ତେଣୁ ନିଷ୍ଠାର ସହିତ ମୁଁ ତତେ କହୁଛି, ନିର୍ଭୟରେ ହନୁମାନଜୀଙ୍କୁ କଣ ଦଣ୍ଡ ପ୍ରଦାନ କରାଯିବ ତୁ କହ। ଜଜମେଣ୍ଟ କାହା କୋର୍ଟକୁ ଗଲା? ଗୁଣ୍ଡୁଚି କୋର୍ଟକୁ। ଚିଫ ଜଷ୍ଟିସ ମୁଦାଲାକୁ ଦାୟିତ୍ୱ ଦେଇଦେଲେ, ଦଣ୍ଡ ଡିକ୍ଲାରେସନ ତୋ ଉପରେ। ଗୁଣ୍ଡୁଚି ବିଚାର କଲା, କଣ ଦଣ୍ଡ ଦେବି ବଜରଙ୍ଗବାଲୀଙ୍କୁ? ସୁନ୍ଦର ଭାବରେ ଗଙ୍ଗାଧର ମେହେର ଲେଖିଛନ୍ତି, ଆପଣମାନେ ପଢନ୍ତୁ। କହିଲେ, ନାହିଁ ସେତୁ ଆଉ ସାଗରେ, ଆଉ ନାହାନ୍ତି ରାମ, ଗୁଣ୍ଡୁଚି ପିଠିରେ ଅଙ୍କିତ ରାମ ସ୍ନେହ ଚିହ୍ନ। ସେ ସମୁଦ୍ର ନାହିଁ, ମହାପ୍ରଭୁ ନାହାନ୍ତି, ତ୍ରେତୟା ଯୁଗ ମଧ୍ୟ ନାହିଁ, କିନ୍ତୁ ଭଗବାନଙ୍କର ଅମୃତମୟ ଚରଣ ସ୍ପର୍ଶର ବାର୍ତ୍ତା ପ୍ରଚାର କରୁଛି ଗୁଣ୍ଡୁଚି। ଗୁଣ୍ଡୁଚି ପିଠିରେ ଅଙ୍କିତ ରାମ ସ୍ନେହ ଚିହ୍ନ। ଗୁଣ୍ଡୁଚି ଝାଡ଼ି ଝୁଡ଼ି ହେଇ କହିଲା, ପ୍ରଭୁ ଯଦି ଆପଣ ମତେ କହିଲେ ଦଣ୍ଡ ଦେବା ପାଇଁ, ମୁଁ ଯାହା ଦଣ୍ଡ ଦେବି ପ୍ରଭୁ, ଆପଣ ନିଶ୍ଚିତ ସେଇ ଦଣ୍ଡକୁ ଇମ୍ପ୍ଲିମେଣ୍ଟ କରିବାକୁ ପଡିବ। ବାନର ମାନେ ଆହୁରି ଖୁସି, କହିଲା ନିଶ୍ଚିତ ଗୁଣ୍ଡୁଚି ଦଣ୍ଡ ଦେବ, ଏତେ କଷ୍ଟ ପାଇଛି। ଗୁଣ୍ଡୁଚି ତାର ସେଇ ଯୋଉ ଯୋଡ଼ିଏ ଛୋଟିଆ ଗୋଡ଼କୁ ଯୋଡ଼ିଦେଲା ମହାପ୍ରଭୁଙ୍କ ଆଗରେ। କହିଲା, ହେ କରୁଣାମୟ, ହେ କୃପାମୟ, ବଜରଙ୍ଗବାଲୀଙ୍କୁ ଏଇ ଦଣ୍ଡ ଦିଅନ୍ତୁ ନା। କେଉଁ ଦଣ୍ଡ? ନା ପ୍ରଭୁ, ଆଜି ଯଦି ବଜରଙ୍ଗବାଲୀଙ୍କର ପାଦ ମୋ ଉପରେ ପଡିନଥାନ୍ତା ପ୍ରଭୁ, ମୋ ଜୀବନ ସରିଯାଇଥାନ୍ତା। ସତରେ କଣ କରୁଣାମୟ ଆପଣଙ୍କ ହାତ ଉପରେ ରହି ଏଇ ଆଶୀର୍ବାଦର ଚିହ୍ନ ମୋ ଶରୀର ଧାରଣ କରିଥାନ୍ତା? ତେଣୁ ପ୍ରଭୁ ବଜରଙ୍ଗବାଲୀଙ୍କୁ ଏଇ ଦଣ୍ଡ ଦିଅନ୍ତୁ, ଯିଏ ଆପଣଙ୍କର ପ୍ରିୟ ହବ, ଆପଣଙ୍କର ନିକଟତର ହବ, ଭକ୍ତବାଞ୍ଛା କଳ୍ପତରୁ ଭାବରେ ଆପଣ ଯାହାକୁ କୃପା କରିବେ, କରୁଣା କରିବେ, ତା ପୂର୍ବରୁ ସିଏ ହନୁମାନଙ୍କର ପାଦ ସ୍ପର୍ଶ କରିକିରି ଆସିବ। ବୋଲି ଆନନ୍ଦ କନ୍ଦ ଭଗବାନ। ହେଇଗଲା ଅଭୟ ଆଞ୍ଜନେୟଜୀ। ଯୋଉ ଟିମ୍ ନେଇକିରି ଇସ୍ୟୁ ବନେଇକିରି ଯାଇଥିଲେ, କୋଲାପ୍ସ ହେଲେ, ସରିଗଲା। ଘୋଷଣା କରିଦେଲା ଗୁଣ୍ଡୁଚି, ଡିକ୍ଲାରେସନ ଦେଇଦେଲା ଗୁଣ୍ଡୁଚି। ଭଗବାନ ବୋଧେ ମୋର କ୍ଷୁଦ୍ର ବୁଦ୍ଧିରେ କହିବି, ଏକଥା କେବେ ନିଷ୍ପତ୍ତି ନେଇନଥାନ୍ତେ, ଗୁଣ୍ଡୁଚି ଯୋଉ ନିଷ୍ପତ୍ତି ନେଲା। ଶ୍ରୀମଦ୍ ଭାଗବତ ଦୁଇଟି ତତ୍ତ୍ୱ କହନ୍ତି, ଭକ୍ତିଂ ପ୍ରିୟ ମାଧବ, ଭକତଂ ପ୍ରିୟ ମାଧବ। ମା ମାନେ ସଜ୍ଜନ ମଣ୍ଡଳୀ, ସଂସାରରେ ଦୁଇଟି କଥା, ତୃତୀୟ ଶବ୍ଦ ନାହିଁ, ଭକ୍ତି ଆଉ ଭକ୍ତ। ଭକ୍ତିଂ ପ୍ରିୟ ମାଧବ, ଭକ୍ତଂ ପ୍ରିୟ ମାଧବ। ଭଗବାନ କାହାର ପ୍ରିୟ? ନା ଭଗବାନ ହଉଛନ୍ତି କାହିଁକି ପ୍ରିୟ?
ନା ଭକ୍ତର ଭକ୍ତି ପାଇଁ ପ୍ରିୟ, ଭକ୍ତର ଭକ୍ତି ପାଇଁ ପ୍ରିୟ। ଶରଣାଗତ ବତ୍ସଳ ଆଉ କିଛି ଅପେକ୍ଷା କରନ୍ତିନି। ଅମୃତମୟ ଚରିତ୍ର। ଆଜି ଆମେ ସମସ୍ତେ ବ୍ରାହ୍ମ ମୁହୂର୍ତ୍ତରୁ କଣ କଲେ? ଡଙ୍ଗା ଭସେଇଲେ ନା ନାଇଁ? ଭସେଇଲେ ଏଠି ଡଙ୍ଗା। ପବିତ୍ର କାର୍ତ୍ତିକ ପୂର୍ଣ୍ଣମୀ ପଞ୍ଚକର ଶେଷ ଦିନ ମହାପ୍ରଭୁ ରାଜରାଜେଶ୍ୱର ବେଶରେ ରତ୍ନ ସିଂହାସନରେ ବିରାଜମାନ କରିଛନ୍ତି। ଆମେ ସବୁ ଡଙ୍ଗା ଭସେଇଛେ। ଦାର୍ଶନିକ ଦୃଷ୍ଟିରୁ ଡଙ୍ଗାର ପରିଚୟ କଣ? ଡଙ୍ଗା ହେଉଛି ଜୀବ ରୂପକ ଡଙ୍ଗା, ସଂସାର ରୂପକ ବୈତରଣୀ। ଗୋଟିଏ ଘାଟ ଜୀବର ଘାଟ, ଗୋଟିଏ ଘାଟ ପରମର ଘାଟ। ଗୋଟିଏ ଘାଟ ଜୀବର ଘାଟ, ଗୋଟିଏ ଘାଟ ପରମର ଘାଟ। ଜୀବର ଘାଟରୁ ଜୀବ ଜୀବନ ରୂପୀ ଡଙ୍ଗାର ଅମୃତମୟ ଯାତ୍ରା ସଂସାର ରୂପକ ବୈତରଣୀରେ ଆରମ୍ଭ କରିଛି। ଆଦି ଶଙ୍କରାଚାର୍ଯ୍ୟ ମୋହ ମୁଦ୍ଗରର ପ୍ରଥମ ଶ୍ଲୋକରେ କହୁଛନ୍ତି, ନଳିନୀ ଦଳଗତ ଜନମତି ତରଲಂ ତତ୍ତ୍ୱ ଜୀବନಂ ଅତିଶୟ ଚପଲಂ ବିଦ୍ୱିବ୍ୟାଧି ଅଭିମାନଗ୍ରସ୍ତಂ ଲୋଭಂ ଶୋକ ହତಂ ଚ ସମସ୍ତಂ ଭଜ ଗୋବିନ୍ଦಂ ସ୍ମର ଗୋବିନ୍ଦಂ ଗୋବିନ୍ଦಂ ଭଜ ମୂଢ଼ମତେ। ନହି ନହି ରକ୍ଷ୍ୟତି ଡୁଙ୍କ୍ରୁଙ୍କରଣୀ ଭଜ ଗୋବିନ୍ଦಂ ସ୍ମର ଗୋବିନ୍ଦಂ ଗୋବିନ୍ଦಂ ଭଜ ମୂଢ଼ମତେ। ଭଗବାନ ଆଦି ଶଙ୍କରାଚାର୍ଯ୍ୟ କହିଲେ ରେ ମୂଢ଼ ମାନବ, ଜୀବନ ଆରମ୍ଭ କର ଗୋବିନ୍ଦ ଭଜନରୁ। ଭଜ ଗୋବିନ୍ଦମ ସ୍ମର ଗୋବିନ୍ଦମ ଗୋବିନ୍ଦମ ଭଜ ମୂଢ଼ମତେ ପ୍ରାତଃ ସନ୍ନିହିତ କାଲେ ନହି ନହି ରକ୍ଷତି ଡୁଙ୍କ୍ରଙ୍କରଣୀ। ସଂସାର ରୂପକ ବୈତରଣୀରେ ପଦବୀ ବିମାନରେ ବିଞ୍ଚି ପଲ୍ଲବ ନାମରେ ଖଲିପତ୍ର ସିଉଛି କୈବର୍ତ୍ତ, ରାମ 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 ଜପୁଛି। ସେ ଲେଉଟିବା ଡଙ୍ଗା ଉପରେ ପତ୍ରରେ ବିଛଣା ଗଲା। ସଂକଳ୍ପ ଯଦି ପରମାର୍ଥଙ୍କ ଉଦ୍ଦେଶ୍ୟରେ ନିଷ୍କାମ ହେଇଗଲା, ଭଗବତ ଗୀତା କଣ କହୁଛନ୍ତି? ତୃତୀୟ ଅଧ୍ୟାୟ କର୍ମଯୋଗ। ତସ୍ମାତ୍ ସକ୍ତଃ ସତତಂ କାର୍ଯ୍ୟಂ କର୍ମ ସମାଚରଃ ଅସକ୍ତୋ ଇହା ଚରନ କର୍ମ ପରମାପ୍ନୋତି ପୁରୁଷଃ। ଚମତ୍କାର କଥା କହିଲେ କର୍ମଯୋଗରେ। କହିଲେ ଟିକିଏ କର୍ମଟାକୁ ଅନାସକ୍ତ କରିବେ, ଆଉ କିଛି ନାହିଁ। ଆସକ୍ତ ଅଛି, ତା ପୂର୍ବରୁ ଅଟ ଲଗେଇବେ, ଅନାସକ୍ତ ହେଇଗଲା ନା ନାହିଁ? ତସ୍ମାତ୍ ସକ୍ତଃ ସତତಂ କାର୍ଯ୍ୟಂ କର୍ମ ସମାଚରଃ ଅସକ୍ତୋ ଇହା ଚରନ କର୍ମ ପରମାପ୍ନୋ। ରାତି ଭୁଲିଗଲା କୈବର୍ତ୍ତ, କାରଣ ବାବାଜୀ କହିନାହାନ୍ତି ମା ମାନେ ପ୍ରଭୁ ରାତିରେ ଆସିବେ। ନିଦାଘ ଦାରୁଣ ବୈଶାଖର ସେଇ ଗ୍ରୀଷ୍ମ, ଆଷାଢ଼ର ସେଇ ଅବାରିତ ଶ୍ରାବଣ ଧାରା, ହେମନ୍ତର ପ୍ରଚଣ୍ଡ ଶୀତରେ ମଧ୍ୟ କୈବର୍ତ୍ତ ସବୁ କିଛି ଉପେକ୍ଷା ନାହିଁ। ଭଗବାନ କହିଲେ ପଢିଛି, ଉପାସ ରହିଛି, କଣ କଣ କରିଛି ନା ଏଗୁଡ଼ା ସବୁ କିଛି କାମ ଦବ। କୈବର୍ତ୍ତର ମୁଣ୍ଡକୁ ଭରସା କଲା, ଯାହାଙ୍କ ଲୋମକୂପରେ କରୋଡ଼ କରୋଡ଼ ବ୍ରହ୍ମାଣ୍ଡ ଗୁନ୍ଥା ହେଇଛନ୍ତି, ସେଇ ବିଶ୍ୱ ଚିନ୍ତାମଣି ଆଜି କୈବର୍ତ୍ତର ମୁଣ୍ଡଟାକୁ ଭରସା କଲେ।
ଭକ୍ତି ପ୍ରିୟ ମାଧବ, ଭକତଂ ପ୍ରିୟ ମାଧବ, ଭକ୍ତ ଅଧୀନ ଭଗବାନ କୈବର୍ତ୍ତର ଅଧୀନ ହେଲେ ଆଜି ପ୍ରଭୁ। କୈବର୍ତ୍ତ ଯେତେବେଳେ ଦ୍ୱିତୀୟ ପାଦ ଧୋଇ ସାରିଲା, କହିଲା ପ୍ରଭୁ ପାଦ ତ ଧୋଇଲି ଧୋଇଲି, ସୁଯୋଗ ଦେବେନି ଆପଣଙ୍କୁ କୋଳେଇକିରି ଡଙ୍ଗା ପର୍ଯ୍ୟନ୍ତ ନେଇଯାଆନ୍ତି? ଜନ୍ମ ଦେଇଥିବା ବାପା ଦଶରଥ ଜୀବନରେ କୋଳେଇନି। କୌଶଲ୍ୟା, କୈକେୟୀ, ସୁମିତ୍ରା, ଗୁରୁ ବଶିଷ୍ଠ, ଗୁରୁପତ୍ନୀ ଅରୁନ୍ଧତୀ, ମହାମନ୍ତ୍ରୀ ସୁମନ୍ତ ଆଡୁ ଆରମ୍ଭ ହବ, ସେତେବେଳେ ଆପଣ ଜାଣିବେ ଭଗବାନ ତାଙ୍କ ପଞ୍ଜାବୀ ପକେଟରେ ଦୁଇଟା ଚିଠା ଧରିଛନ୍ତି, ଲେଫ୍ଟ ଆଉ ରାଇଟ। ଗୋଟାଏ ଚିଠା ହଉଛି ଭଗବାନ କେତେ ଜଣଙ୍କୁ ଭଲ ପାଆନ୍ତି, ଆଉ ଗୋଟାଏ ଚିଠା ହଉଛି କେତେ ଜଣ ଭଗବାନଙ୍କୁ ଭଲ ପାଆନ୍ତି। କୋଉ ତାଲିକାରେ ଆପଣ ନାଁ ଚଢେଇବେ? ଭଗବାନ କୋଳେଇକି ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ। ଅତି ଚମତ୍କାର, ଅତି ସୁନ୍ଦର। ତାହେଲେ ଜନ୍ମ ଜନ୍ମାନ୍ତର, ଯୁଗ ଯୁଗାନ୍ତର, କଳ୍ପ କଳ୍ପାନ୍ତର ପର୍ଯ୍ୟନ୍ତ ଏଭଳି ମଠ ମନ୍ଦିର ଆଶ୍ରମ ପ୍ରବଚନ ଯଜ୍ଞାଦି କର୍ମ କଲା ପରେ ମଧ୍ୟ ମତେ ପାଇବା ପାଇଁ କିଏ ଅଯୋଗ୍ୟ? କିଏ? ମୋହି କପଟ ଛଳ ଛିଦ୍ର ନ ଭାବା। କହିଲେ କପଟି, ଛଳି, ଛିଦ୍ର ପରାୟଣ ବ୍ୟକ୍ତି। ମା ମାନେ, ଭକ୍ତମାନେ, ସଂସାରର ସବୁଠାରୁ ବର୍ତ୍ତମାନ ଆମ ସମସ୍ତଙ୍କ ପାଇଁ, ବିଶେଷ କରି କଲୋନୀବାସୀଙ୍କ ପାଇଁ ସବୁଠୁ ବଡ ଦୁଃଖ କଣ? ବଡ ଦୁଃଖ କଣ? ବିସ୍ମୃତି। ଆଉ କାଲି ଆମେ ଆରମ୍ଭ କରିଥିଲେ ଦିବ୍ୟ ଗୁଣ। ଆମର ବହି ଉପରେ ଲେଖାଯାଇଛି ଶ୍ରୀରାମଚରିତ ମାନସ ନବାହ ପାରାୟଣ। ପ୍ରବଚନ କଥା ଗୋସ୍ୱାମୀ ତୁଳସୀ ଲେଖିନଥିଲେ।
ରାମ ରାମ ରାମ, मन से कहो राम राम राम, राम मुदित मन से कहो राम राम राम,
ପ୍ରେମ ମୁଦିତ ରାମ ରାମ ରାମ, ଶ୍ରୀ ରାମ ରାମ ରାମ,
ରାମ ରାମ ରାମ, ରାମ ରାମ ରାମ, ରାମ ରାମ ରାମ, ଶ୍ରୀ ରାମ ରାମ ରାମ,
ରାମ ରାମ ରାମ, ଶ୍ରୀ ରାମ ରାମ ରାମ,
ରାମ ରାମ ରାମ, ରାମ ରାମ ରାମ, ରାମ ରାମ ରାମ, ଶ୍ରୀ ରାମ ରାମ ରାମ।
ମାତା ପିତା ବନ୍ଧୁ ସଖା ସବହି ରାମ ନାମ,
ମାତା ପିତା ବନ୍ଧୁ ସଖା ସବଇ ରାମ ରାମ,
ଭକ୍ତ ଜନର ଜୀବନ ଧନ ଏକ ରାମ ରାମ,
ଭକ୍ତ ଜନର ଜୀବନ ଧନ ଏକ ରାମ ନାମ,
ଭକ୍ତ ଜନର ଜୀବନ ଧନ ଏକ ରାମ ରାମ,
ଭକ୍ତ ଜନର ଜୀବନ ଧନ ଏକ ରାମ ନାମ,
ରାମ ରାମ ରାମ, ରାମ ରାମ ରାମ, ରାମ ରାମ ରାମ, ଶ୍ରୀ ରାମ ରାମ ରାମ, श्री गरुड़ जी महाराज की तीर्थराज महोदधि भगवान की नीलाचल धाम की पुरुषोत्तम क्षेत्र की श्री जगन्नाथ पांचरात्र की स्कंद पुराण की रमापति रामचंद्र की राधापति कृष्ण चंद्र की उमापति महादेव की वीर बजरंग वाली अभय आंजनेय जी महाराज की जगद्गुरु शंकराचार्य महाराज की ईश्वर कल्याण आनंद कबार
जय। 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 हरि बोल।
कल्याण आनंद कबार।
हरि बोल। यतो यतः समीहसे ततो नो अभयं कुरु। सन्नः कुरु प्रजाभ्यो भयन्न पशुभ्यः। हरि ओम शान्ति शान्ति शान्ति। ॐ अग्निर्देवता सन्न तेहनाकं महिमाला शतं तत्र पूर्वे साध्य सन्ति देवाः। ॐ कर्पूरगौरं करुणावतारं संसारसारं भुजगेन्द्रहारं सदा वसन्तं हृदयारविन्दे भवं भवानी सहितं नमामि। कर्पूरपूरेण मनोहरेण सुवर्णपात्रो जलसंस्थितेन प्रदीपभासा सहसा गतेन नीराश्रयन्ते भूमि दर्शयामि। ॐ गुरु ब्रह्मा गुरु विष्णु गुरुदेव महेश्वर गुरु साक्षात् परं ब्रह्म तस्मै श्री गुरवे नमः। ॐ सहना भवतु सहनौ भुनक्तु सह वीर्यं करवावहै तेजस्विनाव्यतीतमस्तु मा विद्विषावहै। ॐ शान्तिः शान्तिः शान्तिः।